ଆପଣ ଦେଖିପାରୁଥିବେ, ମୁଁ ତ ଏତେ ବଡ଼ ମୂର୍ତ୍ତି ଦେଖିନଥିଲି, first time. Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଯିବା ପାଇଁ ରେଡ଼ି ହେଇସାରିଛି। ତ ଆଜି ହେଉଛି ସୋମବାର, ତ ମୁଁ ଟିକେ ମନ୍ଦିର ଯିବା ପାଇଁ ବାହାରିଛି, ଗୋଟେ ଶିବ ମନ୍ଦିର ଯିବା ପାଇଁ ବାହାରିଛି। ତ ଚାଲନ୍ତୁ ମନ୍ଦିର ଯିବା ଆଉ ସେଠି କ'ଣ ସବୁ ହେଉଛି କ'ଣ ନାହିଁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ମନ୍ଦିର ଯିବା ପାଇଁ ବାହାରି ସାରିଛୁ। ଏ ଭାଉଜମାନଙ୍କ ସହିତ ମୁଁ ଆଜି ମନ୍ଦିର ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ସେମାନେ ଆଜି ହିଁ ସୋମବାର, ଶ୍ରାବଣ ମାସରେ ଯେଉଁ ସୋମବାର, ଆଜି ହିଁ, ଆଜିଠାରୁ ହିଁ ସେମାନେ ମାନନ୍ତି। ତ ଚାଲନ୍ତୁ। ଦେଖିପାରୁଥିବେ, ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ତ ଏପଟେ ତ ଗଣେଶ ପୂଜା ବହୁତ ଫେମସ୍। ତ ଏବେଠୁ ସବୁ ମୂର୍ତ୍ତି ତିଆରି କରିବା ଷ୍ଟାର୍ଟ ହେଇଗଲାଣି। ଗଣେଶ ମୂର୍ତ୍ତି ସବୁ ଏତେ ସୁନ୍ଦର ସୁନ୍ଦର ହେଇଛି ଯେ ମାନେ ଦେଖିଲା ବେଳକୁ ଆଖି ଲାଖି ଯାଉଛି। ମାନେ ବହୁତ ଡିଜାଇନରେ ଗଣେଶ ମୂର୍ତ୍ତି ସବୁ ତିଆରି ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛନ୍ତି। ଗୋଟେ ପୁରା ଗୋଟେ ଟାଇପ୍ରେ ସବୁ ମୂର୍ତ୍ତି, ଯେଉଁଠି ବି ଦେଖିବେ, ରାସ୍ତା ସାରା ଯେଉଁଠି ବି ଦେଖିବେ, କେବଳ ଗଣେଶ ଭଗବାନଙ୍କ ମୂର୍ତ୍ତି ହିଁ ତିଆରି ହେବାରେ ଲାଗିଛି। ମୋତେ ତ ଫ୍ରେଣ୍ଡ ସେ ମୂର୍ତ୍ତି ସବୁ ଦେଖି ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆହୁରି ବହୁତ ସାରା ଆପଣଙ୍କୁ ମୂର୍ତ୍ତି ଦେଖେଇବି। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ କୁଟି କାମ ହେଇଛି, ଦେଖିପାରୁଥିବେ। ଇଏ ମୂର୍ତ୍ତି ସବୁ ଛୋଟରୁ ବଡ଼, ମାନେ ଯେମିତି ଭାବରେ ବି ଆପଣ ଖୋଜିବେ, ସବୁ ଭେରାଇଟିର ମୂର୍ତ୍ତି ଏଠି ଆଭେଲେବୁଲ୍ ଅଛି। କେତେ ବଡ଼ ଗଣେଶ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ମୁଁ ତ ଏତେ ବଡ଼ ମୂର୍ତ୍ତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ତ ଏଠିକାର ମନ୍ଦିର କିଛି ଅଲଗା ପ୍ରକାର। ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିବା। ବର୍ତ୍ତମାନ ପୂଜା ପାଇଁ ଫୁଲ କିଛି କିଣିଲୁ। ତ ଯେହେତୁ ମନ୍ଦିର ଆସିଛୁ, ଖାଲି ହାତରେ ତ ଯିବୁନି ନା, ଫୁଲ କିଛି କିଣା ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯେଉଁ ଏମିତି ପାହାଡ଼ ଭଳି ଅଛି, ଇଏ ହେଉଛି ଉଇ ହୁଙ୍କା। ତ ଏଠି ଏମାନେ କ'ଣ କରୁଛନ୍ତି ନା, ତାଙ୍କର ଆଜି ଏପଟେ ମାନନ୍ତି ଯେଉଁ ଶ୍ରାବଣ ମାସର ସୋମବାର, ଆମର ଯେଉଁ ସେପଟେ ଆରମ୍ଭ ହେଇସାରିଲାଣି, ତ ଏପଟେ ଆଜିଠୁ ହିଁ ମାନନ୍ତି। ତ ଆଜି ଏମାନେ ଯେଉଁ ନାଗପଞ୍ଚମୀ ବୋଲି ପୂଜା ସେମାନେ ରଖନ୍ତି, ତ ଏଇଠି ହିଁ ସେମାନେ ପୂଜା କରନ୍ତି ଏମିତି ଭାବରେ। ମୁଁ ଆଜି ନୂଆ ଦେଖିଲି ଏସବୁ, ତ ବହୁତ ସୁନ୍ଦର ଲାଗୁଛି ଏମାନଙ୍କ ପୂଜା ଯେମିତି ୟୁନିକ୍ ଷ୍ଟାଇଲରେ କରୁଛନ୍ତି ଏଠି। ତ ଏ ପୁରାପୁରି ନୂଆ ଲାଗୁଛି ଦେଖିବା ପାଇଁ। ସେଥିପାଇଁ ମୁଁ ଆଜି ତାଙ୍କ ସହିତ ଆସିଲି, ଯେହେତୁ ସେ କହିଲେ ତାଙ୍କର ଆଜି ନାଗପଞ୍ଚମୀ ପୂଜା ବୋଲି, କେମିତି କ'ଣ କରୁଛନ୍ତି ମୋର ଜାଣିବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ତାଙ୍କ ସହ ଆଜି ଟିକେ ଆସିଥିଲି।
ତ ଦେଖିଲି ଏଠି ପୁରାପୁରି ୟୁନିକ୍ ଷ୍ଟାଇଲରେ ସବୁ ପୂଜା ଚାଲିଛି ଏଠି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପୂଜାକୁ।
मला पण मी तुला देते ना ब्रश करून. काय हे? नाही ना. तिथं लावायचं नाही ना. चल ये. इकडून इकडून जायचं. अरे इकडं बघ काय इकडून जायचंय. ठीक आहे. जाऊ दे ना घरी, तुम्हाला काढणार नाही.
चला.
ते कुठे? अरे मी लागले.
ଆମର ପୂଜା ବର୍ତ୍ତମାନ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ଏଠି ପୂଜା ବହୁତ ସୁନ୍ଦର ଭାବରେ ନିଜେ ନିଜେ ହିଁ କରିବାକୁ ପଡୁଛି।
शंकराला माझ्या, महादेवाला माझ्या, शंकराला माझ्या.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମନ୍ଦିର ବୁଲା ସରିଗଲା। ତ ଆମେ ଏବେ ଘରକୁ ଚାଲିଲୁ। ତ ଏଠିକାର ପୂଜା କିଛି ସବୁ କିଛି ଅଲଗା ଥିଲା। ତ ଯାହା ହଉ, ନୂଆ କିଛି ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା। ତ ପୁଣି ନେକ୍ସଟ ଟାଇମ୍ ଆସିବେ। ତ ଆଜି ଆକ୍ଚୁଆଲି ସେ ଆସିନଥିଲେ, ମୁଁ ହିଁ ଆସିଥିଲି। ତ ରୁମ୍ ପାଖରୁ କିଛି ଆସିଥିଲେ ଆଉ ତାଙ୍କର ଆଜି ପୂଜା ଥିଲା, ତାଙ୍କ ସହିତ ମୁଁ ଆସିଥିଲି। ତ ନେକ୍ସଟ ଟାଇମ୍ ମୁଁ ତାଙ୍କ ସହିତ ଆସିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।